ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସନ୍ଧ୍ୟା। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ନ୍ୟୁଜ୍ ଆପଣ ଚ୍ୟାନେଲରେ ପ୍ରଥମେ ପାଇବେ। ଶସ୍ତା ହେବ ଚାଉଳ, ଖାଉଟିଙ୍କ ପାଇଁ ଖୁସି ଖବର। ଶସ୍ତା ହେବ ଚାଉଳ, ସରକାରଙ୍କର ବଢ଼ାଇଲେ ମହଜୁଦ ପରିମାଣ। ସମସ୍ତ ପ୍ରକାରର ଖାଦ୍ୟ ସାମଗ୍ରୀ ଦାମ ହୁତୁ ହୁତୁ ଭାବେ ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ବି ସାଧାରଣ ଲୋକମାନେ ଚାଉଳ ଦାମ ବୃଦ୍ଧି ପାଇଲା ବେଳେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏସବୁକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେବା କ୍ରମରେ ଚାଉଳଙ୍କର ମହଜୁଦ ପରିମାଣର ବୃଦ୍ଧି ପାଇବ। ଖାଦ୍ୟ ମନ୍ତ୍ରାଳୟ ସୂଚନା ମୁତାବକ 2022-23 ବର୍ଷ ଏପର୍ଯ୍ୟନ୍ତ ସରକାରଙ୍କର 5.98 କୋଟି ଟନ୍ ଚାଉଳ କରିଛନ୍ତି। ଏହା ବ୍ୟତୀତ ସରକାରଙ୍କର 1.22 କୋଟି କୃଷକକୁ 1.7 ଲକ୍ଷ କୋଟି ଟଙ୍କା ଏମ୍ଏସ୍ପି ଭାବରେ ଦେଇଛନ୍ତି। ସେହିଭଳି ରବି ପାଇଁ 2022-23 ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଏପର୍ଯ୍ୟନ୍ତ 2.71 କୋଟି ଟନ୍ ଗହମ ଷ୍ଟକ୍ ରଖିଛନ୍ତି। ଗତ ବର୍ଷ ଏହି ଷ୍ଟକ୍ସର ପରିମାଣ 1.78 କରୋଡ଼ ଟନ୍ ଥିଲା। ଖାଦ୍ୟ ମନ୍ତ୍ରାଳୟ କହିଛି ଯେ ଗହମ ଓ ଚାଉଳ ଏତେ ପରିମାଣର କ୍ରମେ ଫଳରେ ସରକାରଙ୍କର ଖାଦ୍ୟ ଭଣ୍ଡାରରେ ପର୍ଯ୍ୟାପ୍ତ ପରିମାଣ ଖାଦ୍ୟ ମହଜୁଦ ରହିଛି। ଭାରତୀୟ ଖାଦ୍ୟ ନିଗମ ଏଫସିଆଇ ରାଜ୍ୟ ଏଜେନ୍ସି ସହିତ ମୂଲ୍ୟ ସମର୍ଥନ ଯୋଜନା କ୍ରମରେ ଧାନ ଓ ଗହମ କିଣିଥାଏ। ଏଫସିଆଇର ସୂଚନା ମୁତାବକ ଜୁନ୍ 19 ତାରିଖ ସୁଦ୍ଧା ଚାଷୀଙ୍କଠାରୁ 8.3 କୋଟି ଟନ୍ ଧାନ କିଣାଯାଉଛି। ରିପୋର୍ଟ 2022-23 ବର୍ଷରେ ସରକାରଙ୍କର 6.27 କୋଟି ଟନ୍ ଚାଉଳ କିଣିବାକୁ ଲକ୍ଷ୍ୟ ରଖିଛି। ଏହି ଛୋଟିଆ ଖବରଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଏମିତି ଖବର ପାଇବେ।